ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଜାମୁନାଳରେ, ଯାହାକି ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ ବର୍ତ୍ତମାନ ଯେଉଁ ଝର ଦେଖୁଛନ୍ତି, ଏହା ଅନବରତ ଏଠୁ ଝରୁଛି ପାଣି, ଯାହା ଖରାଦିନେ ବି ଏଠୁ ପାଣି ବାହାରୁଛି। ଏଇ ଯଦି ଝରଣାର ଜଳ କାର୍ଯ୍ୟକ୍ଷମ ହୋଇ ତଳେ ପହଞ୍ଚିବ କେନାଲ ମାଧ୍ୟମରେ, ତାହେଲେ ହଜାର ହଜାର ହେକ୍ଟର ଚାଷୀ ଉପକୃତ ହୋଇପାରିବେ ଆଉ ଜଳସେଚନର ସୁବିଧା ସହି କୃଷି କାର୍ଯ୍ୟ କରିପାରିବେ। ବର୍ତ୍ତମାନ ଜଳ ନିଷ୍କାସନ ବିଭାଗରୁ ପରିଦର୍ଶନରେ ଆସିଛନ୍ତି। ଏହି ଜାମୁନାଳକୁ କାର୍ଯ୍ୟକାରିତା କରିବା ପାଇଁ ବର୍ତ୍ତମାନର ଯେ ବିଧାୟକ ଅଛନ୍ତି ମନୋରଞ୍ଜନ ଦ୍ୟାନ ସାମନ୍ତରା, ସେ ବହୁ ଦିନରୁ ଦାବି କରି ଆସୁଥିଲେ। ତାଙ୍କର ଦାବି ଥିଲା କି ଜାମୁନାଳର ଏଇଟା ପ୍ରୋଜେକ୍ଟଟା କାର୍ଯ୍ୟକାରୀ ହେଉ। ବର୍ତ୍ତମାନ ପରିଦର୍ଶନରେ ଆସିଛନ୍ତି। ଆଶା କରାଯାଉଛି ଏହି ଜାମୁନାଳର ପ୍ରୋଜେକ୍ଟ କାର୍ଯ୍ୟକାରିତା ହେବ ଓ ଚାଷୀ ଉପକାରିତା ପାଇପାରିବେ।
ଜାମନାଳ ଆମର ଅଫିସର ମାନେ ଆସି ସମସ୍ତେ ଦେଖିବା ପାଇଁ ଆସି ଏ ଜାମନାଳ ଯଦି କାମ ହୁଏ, ତାହେଲେ ହଜାର ହଜାର ଲୋକଙ୍କର ଜମିରେ ପାଣି ସୁବିଧା ହେବ ବୋଲି ମୋର ବିଶେଷ ଆଶା।
ବର୍ତ୍ତମାନ ଆମେ ପ୍ରତିକ୍ରିୟା ନେଉଥିଲେ ପୂର୍ବତନ ସରପଞ୍ଚ ଜରଡ଼ା ପଞ୍ଚାୟତର, ସେ ମଧ୍ୟ ଆସିଛନ୍ତି ପରିଦର୍ଶନରେ ଜାମୁନାଳର କାର୍ଯ୍ୟକାରିତା ପାଇଁ ବୋଲି। ଯଦି ତାଙ୍କର ପ୍ରତିକ୍ରିୟାରୁ ଶୁଣୁଥିଲେ, ଏଇଟା ଯଦି କାର୍ଯ୍ୟକାରୀ ହେଲେ ବହୁ ଦିନର ଆଶା ପୂରଣ ହୋଇପାରିବ ଓ ଚାଷୀମାନେ ଉପକୃତ ହୋଇପାରିବେ। ଯଦି କାର୍ଯ୍ୟକ୍ଷମ ହୋଇ ଉପକାରିତା ପାଇପାରିବେ ଚାଷୀ, ତାହେଲେ ଏହି ଚାଷୀମାନଙ୍କର ଦୁଃଖ ଘୁଞ୍ଚିଯିବ। ପାତ୍ରପୁରରୁ ମାଧବ ବାର୍ତ୍ତାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।